ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଜଳିଯାଇଛି 10ରୁ ଅଧିକ ଦୋକାନ। ଏପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲାଯାଇ ନାହିଁ, ତେଣୁ ଅଧିକ ଦୋକାନ ଯାହାକି ଧୂଆଁ କିଛି ଦୋକାନରୁ ବାହାରୁଥିବା ଯାହା ଦେଖିବାକୁ ମିଳିଛି। ଲକ୍ଷାଧିକ ଟଙ୍କାର ପୋଷାକ ସହ ଅନେକ ମୂଲ୍ୟବାନ ଜିନିଷ ଜଳିଯାଇଛି। ଭୋର 6:30ରେ ଧୂଆଁ ବାହାରିବାରୁ ଅଗ୍ନିଶମ ବାହିନୀକୁ ଏନେଇ ଖବର ଦିଆଯାଇଥିଲା। 5ଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ ଆଉ କିଛି ଦୋକାନର ଉପରୁ ଧୂଆଁ ବାହାରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତ ବର୍ତ୍ତମାନ ସମୟରେ ତାକୁ ଲିଭାଇବା ପାଇଁ ଚେଷ୍ଟା ଜାରି ରହିଛି ଅଗ୍ନିଶମ ବାହିନୀର। ସକାଳୁ ସକାଳୁ ହିଁ ଏ ଅଘଟଣ ଘଟିଥିଲା। ସକାଳ 6:30 ବେଳେ ହଠାତ୍ ମାର୍କେଟ ବିଲ୍ଡିଂରେ ନିଆଁ ଲାଗିଥିବା କଥା ସାମ୍ନାକୁ ଆସିଲା। ଇଏ ହେଉଛି, ଆପଣ ଯଦି ଦେଖିଥିବେ, ମାର୍କେଟ ବିଲ୍ଡିଂରେ ଯେଉଁ କପଡ଼ା ଦୋକାନ ଗୋଟିଏ ଲାଇନରେ ରହିଛି, ଲାଗି ଲାଗି ହେଇକି ରହିଛି ଦୋକାନ ଗୁଡ଼ିକ, ଯାହାଫଳରେ ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନକୁ ଏ ନିଆଁ ବ୍ୟାପିଥିଲା। ତଥାପି ଅଗ୍ନିଶମ ବାହିନୀ ଯେତେବେଳେ ନିଆଁକୁ ଆୟତ୍ତ କରିଛନ୍ତି, ଦୋକାନ ଗୁଡ଼ିକ ଯେତେବେଳେ ସଟର ତାଡ଼ି ଖୋଲାଯାଇଛି, ତ ତା ଭିତରୁ ସବୁ କପଡ଼ା ଯେଉଁ ଜିନିଷ ରହିଛି ତାକୁ ସବୁ କଢ଼ାଯାଉଛି, କାରଣ ନିଆଁ ସବୁ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଲିଭିଛି କି ନାହିଁ ତାକୁ ବର୍ତ୍ତମାନ ଚେକ୍ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି ଅଗ୍ନିଶମ ଟିମ୍। ତ ଇଏ ହେଉଛି କିଛି ସମୟ ପୂର୍ବର ଦୃଶ୍ୟ। ଆପଣ ଦେଖୁଛନ୍ତି ମାର୍କେଟ ବିଲ୍ଡିଂରେ କେମିତି ଦୋକାନକୁ ସଟରକୁ ଖୋଲାଯାଇଛି ଆଉ ତାପରେ ତା ଭିତରୁ ଜିନିଷ ସବୁକୁ କଢ଼ାଯାଇଛି। ଜଳି ପୋଡ଼ି ପାଉଁଶ ହୋଇଯାଇଛି ଦୋକାନ ଏବଂ ଯେହେତୁ କପଡ଼ା ଦୋକାନ ଗୁଡ଼ିକ ପାଖ ପାଖ ରହିଛି, ସେଥିପାଇଁ ଏଇଠି ଅଗ୍ନିକାଣ୍ଡ ହୋଇଛି ଆଉ ନିଆଁ ଗୋଟିଏ ପରେ ଗୋଟିଏ ଦୋକାନକୁ ମଧ୍ୟ ବ୍ୟାପି ଯାଇଥିଲା। ଲକ୍ଷାଧିକ ଟଙ୍କାର ଜିନିଷ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏନେ ଅଧିକ ଆଲୋଚନା କରିବା, ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଆମ ସହ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହେଲାଣି ନା ଏବେ ବି କିଛି ଦୋକାନରୁ ଧୂଆଁ ଉଠୁଥିବା ଦେଖିବାକୁ ମିଳିଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହେଇସାରିଛି, କିନ୍ତୁ ଯେଉଁ ଦୋକାନରେ ନିଆଁ ଲାଗିଥିଲା ସେ ଦୋକାନରେ ବର୍ତ୍ତମାନ ବ୍ୟବସାୟୀମାନେ ନିଜ ଜିନିଷକୁ ସାଉଁଟୁଛନ୍ତି। ଯେତେବେଳେ ନିଆଁ ଲାଗି ସବୁ ପୋଡ଼ି ପାଉଁଶ ହେଇଯାଇଛି, କାଳେ କିଛି ଜିନିଷ ରହିଯାଇଥିବ, ତାକୁ ସେମାନେ ସାଉଁଟୁଛନ୍ତି। ଏଇ ଯେଉଁ ପୋଡ଼ା ଜିନିଷରୁ କ'ଣ ଭଲ ରହିଯାଇଛି ତାକୁ ବର୍ତ୍ତମାନ ବାଛୁଛନ୍ତି। କାରଣ ଆପଣ ଦେଖନ୍ତୁ, ଟ୍ରାକ୍ଟର ବର୍ତ୍ତମାନ ଲାଗିଛି, ଇଏ ଯେଉଁ ପୋଡ଼ା ଜିନିଷକୁ ଉଠେଇକି ନଉଛନ୍ତି। ଏ ଜାଗାକୁ କ୍ଲିୟର କରାଯିବ, କାରଣ କିଛି ସମୟ ପରେ ମାର୍କେଟ ଖୋଲିଯିବ, ଭିଡ଼ ଆରମ୍ଭ ହେଇଯିବ। କିନ୍ତୁ ତା ପୂର୍ବରୁ ଇଏ ଯେଉଁ ଅଘଟଣ ଘଟିଗଲା ତାକୁ ବର୍ତ୍ତମାନ ସ୍ଥିତିକୁ ସୁଧୁରୁଛି ଧୀରେ ଧୀରେ। ଦୋକାନୀମାନେ, ଆମେ କିଛି ସମୟ ପୂର୍ବରୁ ବ୍ୟବସାୟୀଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଯେହେତୁ ଆଗକୁ ବାହାଘର ସିଜନ ରହିଛି ସେଥିପାଇଁ ଅନେକ ନୂଆ ସାମଗ୍ରୀ ଦୋକାନକୁ ଆଣିଥିଲେ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ବାହାଘର ସିଜନ ଥିବାରୁ ଆସିଥିଲା, କିନ୍ତୁ ସବୁ ନିଆଁରେ ପୋଡ଼ି ପାଉଁଶ ହେଇଯାଇଛି। ଯାହା ସେମାନଙ୍କର ଯେଉଁ ଆଶା ଥିଲା, ଯେଉଁ ସ୍ୱପ୍ନ ନେଇକି ଗୋଟେ ଦୋକାନର ଜିନିଷ ଭର୍ତ୍ତି କରିଥିଲେ, କାରଣ ଇଏ ସମୟ ଥାଏ ପୂଜା ପର୍ବାଣୀ ହେଲା ବା ବାହାଘର ସିଜନ ହେଲା, ଏଇ ସମୟରେ ଦୁଇ ପଇସା ଭଲ ରୋଜଗାର କରିବାକୁ ଲକ୍ଷ୍ୟ ରଖିଥାନ୍ତି ଏ ବ୍ୟବସାୟୀମାନେ। ସେଇ ଅନୁସାରେ ସେମାନେ ନିଜର ଜିନିଷପତ୍ର ଆଣିଥାନ୍ତି, କିନ୍ତୁ ତା ପୂର୍ବରୁ ଏ ଯେଉଁ ଅଘଟଣ ଘଟିଯାଇଛି। ଆପଣଙ୍କର କିଛି ଏଠି ଦୋକାନ ଥିଲା?
ମୋ ଆଗେ ଦୋକାନ।
ପୋଡ଼ିଯାଇଛି?
ହଁ, ନା, ଠିକ ଅଛି ସେଟା।
ସାଇଡ୍ ଦୋକାନଟା ରହିଯାଇଛି?
ହଁ, ସାଇଡ୍ ଦୋକାନ ରଖିଛି।
ଜିନିଷ ସେଠୁ ଖାଲି କରୁଛନ୍ତି?
ନାଇଁ, ମୁଁ ଖାଲି କରୁଛି ନା, ଗୋଟେ ଦୋକାନ ଖାଲି ହେଲା ଏଇଟା ଗୋଟେ ଖାଲି ଦୋକାନ, ବାକି ସବୁ ତ ତାପରେ କିଛି ଖାଲି।
କେତେଟା ଦୋକାନ ପୋଡ଼ିଯାଇଛି?
ଦେଖିଏ, 8-10ଟା ଦୋକାନ ତ ହେଲେ ଚଳିବ, ପାଖ ଭାଙ୍ଗିଲା ସେଟା। ଠିକ ଅଛି, ମୋ ଦୋକାନ ସେଟା ଆଗେ ସାମନେଟା ମୋ ଦୋକାନ, ଆଗେ ଦୋକାନ।
ଆପଣ ଦେଖନ୍ତୁ, କିଛି ବ୍ୟବସାୟୀଙ୍କର ଦୋକାନ ତ ପୋଡ଼ିଯାଇଛି, ପାଖାପାଖି 10ଟି ଦୋକାନ ପୋଡ଼ିଯାଇଛି, କିନ୍ତୁ ଅନ୍ୟ ଯେଉଁ ଦୋକାନ ଗୁଡ଼ିକ ଏଠି ରହିଯାଇଛି, କାରଣ ଯେଉଁ ଦୋକାନୀ ଗୁଡ଼ିକ ରହିଯାଇଛି ତାଙ୍କର ବର୍ତ୍ତମାନ ଯେଉଁ ଅଗ୍ନିଶମ ବାହିନୀ ଅଛନ୍ତି ସେମାନେ ତାଲିକା ମଧ୍ୟ ପ୍ରସ୍ତୁତ କରୁଛନ୍ତି କେଉଁ ଦୋକାନ କ'ଣ କେତେ କ୍ଷୟକ୍ଷତି ହେଇଛି ଏ ଜାଗାରେ। ଆପଣ ଦେଖନ୍ତୁ, ସାଇଡ୍ ଦୋକାନ ଯିଏ ରହିଛନ୍ତି ସେମାନେ ନିଜ ଜିନିଷକୁ ଦୋକାନ କିଛି ଜଣ ଖାଲି କରୁଛନ୍ତି, କାଳେ ଆଉ କିଛି ନିଆଁ ଲାଗିବ। ଯଦିଓ ନିଆଁ ଆୟତ୍ତ ହେଇସାରିଛି, ତଥାପି ମନରେ ଭୟ ରହୁଛି। ଆଉ ବାକି ଯେଉଁ ଦୋକାନୀମାନେ ଅଛନ୍ତି ସେମାନେ ଦେଖନ୍ତୁ, ଏଇ ଯେଉଁ ପୋଡ଼ା ଜିନିଷ ଭିତରୁ ସାଉଁଟୁଛନ୍ତି ବ୍ୟବସାୟୀମାନେ, କାଳେ କିଛି ଭଲ ରହିଯାଇଥିବ। ବର୍ତ୍ତମାନ ସୁଦ୍ଧା ଯଦି କହିବା ଆମେ, ଯାହା ପ୍ରାଥମିକ ଆକଳନ କରାଯାଇଛି ଯେ 10ଟି ଦୋକାନ ଜଳି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ଦୋକାନର ସବୁ ଆସବାବପତ୍ର ସମ୍ପୂର୍ଣ୍ଣ ଜଳି ନଷ୍ଟ ହେଇଯାଇଛି।
ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହୋଇସାରିଛି। ଅଗ୍ନିଶମ ବାହିନୀ ସହିତ ମଧ୍ୟ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ସେମାନେ କହିବା କଥା 6ଟା 56 ମିନିଟ୍ରେ ତାଙ୍କ ପାଖକୁ ଖବର ଆସିଥିଲା ଯେ ମାର୍କେଟ ବିଲ୍ଡିଂରେ ଏଭଳି ନିଆଁ, ଧୂଆଁ ବାହାରୁଛି, ଦୋକାନ ଉପରୁ ଧୂଆଁ ବାହାରୁଛି। ସାଇଡ୍ରେ ଯେହେତୁ ପାର୍କିଂ ରହିଛି, ମଲ୍ଟିଲେବୁଲ ପାର୍କିଂ ରହିଛି, ପାର୍କିଂର କର୍ମଚାରୀମାନେ ଦେଖିଥିଲେ ଯେତେବେଳେ ଧୂଆଁ ବାହାରୁଥିଲା, ତାପରେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଆପଣମାନେ କେତେବେଳେ ଆସି ପହଞ୍ଚ?
ଆମେ ପ୍ରାୟ ସାଙ୍ଗେ ସାଙ୍ଗେ ତ ଗୋଟେ ମିନିଟ୍ 2 ମିନିଟ୍ ଭିତରେ ଆମେ ଆସିକି ପହଞ୍ଚିଲୁ। ଆମେ ଏପଟେ ରଙ୍ଗରେ ଆସିକି ଲାଗିଲା ଗାଡ଼ି। ତଥାପି ବୋଧେ 6ଟା 40-45 ଖଣ୍ଡେ ହେଇଯିବ। ନିଆଁ ଏବେ ସମ୍ପୂର୍ଣ୍ଣ ଆୟତ। ଏବେ ଗାଡ଼ି ଲାଗିଥିଲା 7ଟା 8, 7-8ଟା ଗାଡ଼ି ଲାଗିଥିଲା ଆମର।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଅଗ୍ନିଶମ ବାହିନୀର ପ୍ରତିକ୍ରିୟା ଶୁଣୁଥିଲେ ଯେ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଆୟତ୍ତ ହେଇସାରିଛି, ଆଉ କିନ୍ତୁ ତଥାପି ସ୍ଥିତି ଉପରେ ନଜର ରହିଛି। ଆଜି ସକାଳୁ ସକାଳୁ ଯେଉଁଭଳି ଭାବେ ବର୍ଷା ଘଡ଼ଘଡ଼ି ଥିଲା, ସର୍ଟ ସର୍କିଟରୁ ଏ ନିଆଁ ଲାଗିଥିବ ବୋଲି ପ୍ରାଥମିକ ଆକଳନ
ନିହାତି ପ୍ରାଥମିକ ଆକଳନରୁ ଜଣାପଡ଼ିଛି ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି, ଆଉ ପାଉଁଶ ଗଦା ଭିତରୁ କେଉଁ ଜିନିଷପତ୍ର ଭଲ ରହିଯାଇଛି ତାକୁ ମଧ୍ୟ ସାଉଣ୍ଟୁଛନ୍ତି ଦୋକାନୀ। ଏ ଦୁଃଖଦ ଚିତ୍ର କହିପାରିବା ଶୁଭଲକ୍ଷ୍ମୀ, ସକାଳୁ ସକାଳୁ ଆମେ ଦେଖୁଛୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।